ସାତକୋଶିଆରେ ମହିଳାଙ୍କୁ ଶିକାର ନେଇ ସୁନ୍ଦରୀ ଉପରେ ଯେଉଁ ସନ୍ଦେହ ଥିଲା, ତାହା ସ୍ପଷ୍ଟ ହେବାରେ ଲାଗିଛି। ହାତୀବାରିରେ ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏହି ଦିଗକୁ ଇସାରା କରିଛି। ରିପୋର୍ଟରେ କୁହାଯାଇଛି, କାର୍ନିଭୋରସ୍ ଆନିମଲ ବା ମାଂସାଶୀ ବନ୍ୟପ୍ରାଣୀ ଆକ୍ରମଣ ଫଳରେ ମହିଳାଙ୍କ ଦେହରେ ଗଭୀର କ୍ଷତ ହୋଇଛି। ତଣ୍ଟିକୁ ଚାପି ଧରିବା ଫଳରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେଣୁ ଗାଁ ଲୋକଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା ବନ ବିଭାଗ ଏବେ କି ପଦକ୍ଷେପ ନେଉଛି, ତା ଉପରେ ନଜର ରହିଛି।
ହାତୀବାରିରେ ମହିଳାଙ୍କୁ ମାରିଥିଲା କିଏ? ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର ସତ। ଅନୁଗୁଳ ଜିଲ୍ଲା ହାତୀବାରିରେ ଗତ 13 ତାରିଖରେ ମୃତ ମହିଳା କୈଳାସ ସାଏଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଛି, ତଣ୍ଟିକୁ ଖୁବ୍ ଜୋରରେ ଚାପି ଧରିବା ଫଳରେ ଶ୍ୱାସରୁଦ୍ଧ ହୋଇ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳାଙ୍କ ଦେହରେ 8ଟି କ୍ଷତ ଚିହ୍ନ ଅଛି। ପ୍ରଥମ କ୍ଷତଟି କାର୍ନିଭରସ୍ ଆନିମାଲ ବା ମାଂସାଶୀ ବନ୍ୟପ୍ରାଣୀ ଆକ୍ରମଣ ଫଳରେ ହୋଇଛି। ସେହିପରି 2ରୁ 7 ନମ୍ବର ପର୍ଯ୍ୟନ୍ତ କ୍ଷତ କୌଣସି ଶକ୍ତ ମୁନିଆ ଜିନିଷରେ ଆକ୍ରମଣ ଫଳରେ ହୋଇଛି। 8 ନମ୍ବର କ୍ଷତଟି ମଧ୍ୟ ଏକାଧିକ ଶକ୍ତ ଦନ୍ଥରା ଜିନିଷରେ ଆକ୍ରମଣ ଯୋଗୁଁ ହୋଇଛି।
ଡକ୍ଟରଙ୍କର ପ୍ରିଲିମିନାରୀ ଓପିନିଅନ୍ ଯାହା କହୁଛି, ଏ ଯେଉଁ ଇଞ୍ଜୁରିସ୍ ସେ ବଡ଼ିରେ ମିଳିଛି, ଇଞ୍ଜୁରିଟା ଆଣ୍ଟିମର୍ଟମ୍ ଇନ୍ ନେଚର୍ ଏବଂ ଏହା କାର୍ନିଭର ଆନିମଲ୍ ଦ୍ୱାରା ହେଇଥିବ ବୋଲି ସନ୍ଦେହ କରାଯାଉଛି। ଏବଂ ଏହି ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ଆମର ନେକ୍ସଟ UD କେସ୍ର ଏନକ୍ୱାରି କରାଯିବ। ଏଥିପାଇଁ ସିନିୟର ଅଫିସର ହିସାବରେ ଜଣେ DSP ର୍ୟାଙ୍କର ଅଫିସରଙ୍କୁ ଇନକ୍ୱାରି ଏଣ୍ଟ୍ରଷ୍ଟ କରାଯାଇଛି and based on this postmortem report and circumstantial evidences R enquiry କରାଯିବ।
ପୋଷ୍ଟମର୍ଟମ ରିପୋର୍ଟ ସିଧା ସିଧା ଇସାରା କରୁଛି, ମହିଳାଙ୍କ ବେକକୁ ମୁନିଆ ଦାନ୍ତରେ ଜାବୁଡ଼ି ଧରିଥିଲା ବାଘୁଣୀ ସୁନ୍ଦରୀ ଏବଂ ଶରୀରରେ ତାର ମୁନିଆ ନଖରେ ଏକାଧିକ କ୍ଷତ କରିଥିଲା। 24ରୁ 36 ଘଣ୍ଟା ମଧ୍ୟରେ ହାତୀବାରି ଗାଁର ମହିଳା କୈଳାସୀ ସାଏଙ୍କ ମୃତ୍ୟୁ ହୋଇଥିଲା। ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ସାତକୋଶିଆ ଅଣାଯାଇଥିବା ବାଘୁଣୀ ହିଁ ମହିଳାଙ୍କୁ ମାରିଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ଗଲାବେଳକୁ ଏମିତି କିଛି ବାଟ ଦୂରରେ ନେଇକିନି ଏମିତି ଲମ୍ବା କରିକିନି ତା କାଳିଜା କୁଳିଜା ଖାଇ ଯାଇଥିଲା। ତାପରେ ଏମିତି କୂଳରେ ବସିକିନି ଜଙ୍ଘ ଉପରେ ବାଘ ଖାଉଛି ମୋଡ଼ ମୋଡ଼ି ନଟି ଭିତରେ। ଆମେ ଏମିତି ଏତିକିରେ ସେ ଖାଇଲା, ଆମେ ଏତିକିରେ ସବୁ ଯାକ ଠିଆ ହେଇକି ଦେଖିଲୁ। ଆଉ
ଖଣ୍ଡେ ବାଟରେ ପୁରା ଦେଖିଲୁ ତାକୁ ଖାଉଛି, ଲୋକ ଝୁଣି ଝୁଣାକିନା ଖାଉଛି। ସେଠୁ ତାପରେ ବାଣ 4ଟା ବାଣ ମାରା ହେଲା, ଠେଙ୍ଗା ବାଡ଼ି ପଥର ଧରିକିନା ଯେଉଁ ଯାହା ହେଲା ସେ ତାକିନା ବାଘ ହଟିଛି। ବାଘ ହଟିବା ସ୍ଥଳେ ବାଘ ପାଖକୁ ଆମେ ଏ ଲୋକ ପାଖକୁ ଆମେ ଯାଇଛୁ, ଦେଖିଲାକୁ ତାକୁ ଫାଳେ ଖାଇସାରିଛି।
ଗାଁ ଲୋକଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ବନ କର୍ମଚାରୀ ଓ ବିଭାଗୀୟ ମନ୍ତ୍ରୀ। ହେଲେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଜଙ୍ଗଲୀ ଜନ୍ତୁ ଜନବସତିରେ ପଶିଛି ଏବଂ ହିଂସ୍ର ଆଚରଣ କରୁଛି। ଏବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରୁ ଏକ୍ସପର୍ଟସ୍ ଆସୁଛନ୍ତି, ସେ ଅନୁଧ୍ୟାନ କରିକି ଯାହା ନିଷ୍ପତ୍ତି ନେବେ, will abide by that.
Sir, ତାଙ୍କ ନିଷ୍ପତ୍ତି ଅନୁଯାୟୀ ଆପଣ ମାନିବେ ନା ଆପଣ କିଛି ପ୍ରସ୍ତାବ ରଖିବେ ତାଙ୍କ ପାଖରେ ଯେହେତୁ?
ନା, ପ୍ରସ୍ତାବଟା ଆମେ କେମିତି ରଖିବୁ? ତାଙ୍କ ଇନିସିଏଟିଭ୍ରେ ତ ଟିକେ ଆସିଛି ନା, ସେଥିପାଇଁ ସିଏ କହିବେ, ରଖିବେ କି ନେବେ, ଯାହା କହିବେ ସିଏ ତାଙ୍କ କଥା ଅନୁସାରେ କରିବୁ।
ସେପଟେ ଡେରାଡୁନ ଓ ଜବଲପୁରରୁ ଆସିଥିବା ଦୁଇଟି ଟିମ୍ ଏପର୍ଯ୍ୟନ୍ତ ବାଘୁଣୀଟିକୁ ଠାବ କରିବାରେ ବିଫଳ ହୋଇଛନ୍ତି। ଅନୁମାନ କରାଯାଉଛି, ସୁନ୍ଦରୀକୁ ଟ୍ରାକ୍ କରିବା ଲାଗି ବେକରେ ଲାଗିଥିବା ରେଡିଓ କଲାରରୁ ସିଗ୍ନାଲ ମିଳିବା ସମ୍ଭବ ହେଉନାହିଁ। GPS tracking fail ମାରିଥିବାରୁ ସୁନ୍ଦରୀ ଏବେ ବନ ବିଭାଗ ଆଢୁଆଳକୁ ଚାଲିଯାଇଛି। ଆଉ ପୁରୁଣା କୋର୍ଟ ରେଞ୍ଜ ଅଞ୍ଚଳରୁ ପ୍ରାୟ 100 କିଲୋମିଟର ଦୂରକୁ ଚାଲିଯାଇଥିବା ସନ୍ଦେହ ପ୍ରକାଶ ପାଉଛି। ତେଣୁ ଏବେ ତାକୁ ଠାବ କରିବା ଓ ଟ୍ରାଙ୍କୁଲାଇଜ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଭାରତୀୟ ବନ୍ୟପ୍ରାଣୀ ବିଭାଗ ସୁନ୍ଦରୀକୁ ନେଇ କି ପଦକ୍ଷେପ ନେଉଛି ଦେଖିବାର କଥା। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ ସୌଭାଗ୍ୟ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।